ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଭିଡ଼ିଓ ଆରମ୍ଭ ହେଉଛି, ଟାଇମ୍ ହେଇଗଲାଣି 11:30, 12ଟା ହେବାକୁ ଯାଉଛି। ମୁଁ ଏବେ ଟିକେ ବାହାରିଲି ପୁଅକୁ ନେଇକି। ଆଜି ପୁଅର ଟୀକା ଅଛି, ଫାଷ୍ଟ ଟୀକା। ଫାଷ୍ଟ ମାନେ ଆମର ଯେଉଁଟା ମେଡ଼ିକାଲ ପରେ ଯେଉଁ ଗଭର୍ଣ୍ଣମେଣ୍ଟ ଟୀକା ଯେଉଁଟା ଥାଏ ସବୁ ଆଜି ଅଛି, ତାର ଇଞ୍ଜେକ୍ସନ୍ ଲାଗିବ। ଆଉ ଦୁଇଟା ମୋବାଇଲ ଆଣିଲନି।
ହେଇଥାନ୍ତା, ସମୟ ହେଲାନି।
ବୋଉ ବନାନି କେମିତି ମା କାଳି ହେଇକି ଆସିଛି।
ଆଚ୍ଛା।
ମୁଣ୍ଡ ପୁରା ଚୁଟି ଭିତରୁ ଭିତରୁ କରିଦେଇଛି। ଯିବା।
ନା, ଏଟା ଗେଟ୍ କୁହା, ଏଟା ଫାଟକ।
ପହଞ୍ଚିଗଲି ଜାଗା ମଣ୍ଡରେ, ସେ ମତେ ପୁଅକୁ ଦେଇ ଦେଇଛନ୍ତି।
ଇଏ ଶୋଇଛି, ଉଠୁନି। ଫୁଟେଇ ଦେଲେ ଡାଇରେକ୍ଟ ଉଠେଇବ। ଜଙ୍ଗଲ ମୁଁ ସେଇଠି ଏବେ ଫୁଲ ପ୍ୟାଣ୍ଟ ପିନ୍ଧେଇଲିନି, ମୁଁ କହିଲି ଖୋଲିବାକୁ ପଡ଼ିବ। ତମେ ଧର, ତମେ ଧର, ମୁଁ ଯାଉଛି ଗାଡ଼ିରେ ବସିବି। ତା କାନ୍ଦ ବନ୍ଦ ହେଲେ ମତେ ଦବ ଆଣି। ତିନିଟା ଫୁଟା ହବ ଲୋ ମା ଆଜି। ମୋ ବାବା ଶୋଇ ପଡ଼ିଛି, ପୁଣି ଉଠୁନାହିଁ ଗୋଟେ ପିଲା।
ଆଉ ତାକୁ ସେ ଡିଷ୍ଟର୍ବ କରନି, ସେ ଏକାଥରେ କେଞ୍ଚା ହବ ତାର। ନିଜେ କାନ୍ଦୁଛି ଇଞ୍ଜେକ୍ସନ।
ସେ ନିଦରେ ଶୋଇଛି। ଓ ମାଲୋ, ଇଏ ଜାଣିଦେଲା।
ଉଠିଲା ରେ।
ଇଞ୍ଜେକ୍ସନ ଦବ।
ଉଠିଲା। ଖାଇବ ଖାଇ।
ବାବା।
ଖାଇଦେ, ଖାଇଦେ। ଅନିଲ ଅନାଟି ଏଇଠି ଦେଖ, ସେ ଷ୍ଟ୍ରଙ୍ଗ ପିଲା ବୋଲି କାନ୍ଦିଲାନି। ସେ ଟିକେ ନାକୁ କାନ୍ଦିଲା, ତା ମା କାନ୍ଦିଲା ସାଙ୍ଗେ। ହଁ ବା।
ହଁ, କିଛି ନାହିଁ, ସିଏ ତ ଚୁପ୍ ହେଇଗଲାଣି, ଚାଲ।
ସିଏ ଚୁପ୍ ହେଲାଣି, ମା କାନ୍ଦୁଛି। ଟୀକା ଦିଆ ହେଇଗଲା। ଛୁଆ ଅଳ୍ପ ସମୟ କାନ୍ଦିଲେ, କିନ୍ତୁ ମା ଅଧିକ ସମୟ କାନ୍ଦିଛି। ଏଇ ଏଇପଟେ ବସ, ଏଇପଟେ ବସ, ପଛଆଡ଼େ ବସ ପଡ଼, ପଛରେ ପଛରେ ବସି ପଡ଼, ପରେ ବସିବ ଆଗରେ। ଖାଇବାକୁ ଦେବାକୁ ପଡ଼ିବ କରିବ। ସିଏ ତ ଯେମିତି କାନ୍ଦୁଛି, ମତେ ଲାଗୁଛି ଇଞ୍ଜେକ୍ସନଟା ଆରି ଦିଆରି ଦିଆ ହେଇଛି। ଛୁଆ ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ। ଇଏ ହେଉଛନ୍ତି ଏ ଗାଁର ପ୍ରଥମ ଲୋକ ହେଲା, ତାପରେ ଆଉ ଅନ୍ୟମାନେ ଯିଏ ବସିଲେ। ଏଗୁଡ଼ା ଏଇ ଯୋଉ ରାସ୍ତାଟା ସାଙ୍ଗମାନେ ଆପଣ ଦେଖୁଛନ୍ତି, ଗୋଟେ ଛୋଟିଆ ମାନେ ଚାଲିକି ଯିବା ରାସ୍ତାଟା ଥିଲା ଯେତେବେଳେ ଏଇ ଗାଁ ଫାଷ୍ଟ ମୋ ଜେଜେବାପା ଆସିକି ରହିଲେ, ସେ ସମୟର କଥା।
ଫାଷ୍ଟ।
ପୁଅର କାମ ସରିଲା, ପୁଅ ଆଉ କାନ୍ଦିଲାନି। ଆମର ଏଇ ଯୋଉ ଆମ ଝିଅ କହିବା କଥା, ଝିଅଟା ଆମ ଭାଣିଜୀଟା, ସିଏ ଅଛି ଅଙ୍ଗନବାଡ଼ିରେ, ତା କହିବା କଥା ମାକ୍ସିମମ୍ ଛୁଆ ମାନେ କାନ୍ଦନ୍ତି ଯେ ବହେ ସମୟ କାନ୍ଦନ୍ତି। ଇଏ ବାବୁ ଆମର ଚୁଟକିରେ ସରିଗଲା, କିନ୍ତୁ ଇଏ କାନ୍ଦିବ ଭାବିକି ତା ମା ଯୋଉ କାନ୍ଦିଲାଣି, ସିଏ ଗୋଟେ ଅଲଗା ପ୍ରକାର ନା କଣ? ଡର ଲାଗିଲା। ତେବେ ଆମେ ଟିକେ ଯାଉଛୁ ଏଇଠି ରମେଶ ନନାଙ୍କର ଦୋକାନ, ଆମର ଭିଣିଆବାବୁଙ୍କ ଦୋକାନରେ। ଇଏ କହୁଛନ୍ତି ଆଙ୍କର ଫରମାଇଶ ଅଛି, ଭିଣିଆବାବୁଙ୍କୁ ଟିକେ ଦେଖା କରିକି ଆସିବେ, ଟିକେ ଦେଖା କରିଦେଇକି ପଳେଇ ଆସିବା। ମା ପୁଅ ଚାଲିଲା ପିଇସା ଦୋକାନ। କାହା ଦୋକାନ? ପିଇସା ଦୋକାନ। ବାବା, ପୁଅର ପିଇସା ନମସ୍କାର। କଣ କରୁଛ? ଆସ, ଆମେ କେମିତି ଯିବାର ହବ?
ଆମ କେମିତି
ଏଠି ବସିକି ଅଛନ୍ତି, ବାହାରୁ ନାହାନ୍ତି। ଆଜି କଣ ସବୁ ପରିବା ଅଛି?
ଗଲୁ ଯୋଉ ଦେଖି ଜାଣିପାରିଲ, ଗଲେ ଦେଖିବେ। ପରିବା ଧର, ଚାଲ ନେଇ ପଳେଇବା।
କାଇଁ ଆଣିଲନି? ଦେଖ, ଆମର ଭାଇଙ୍କର ରାସନ ଦୋକାନ ଏଠି। ଯେଉଁମାନେ ସବୁ ଧାନ ଏରିଆରେ ଅଛ, ଆସ।
ଇଞ୍ଜେକ୍ସନ ନେଇ ଶୋଇପଡ଼ିଛି।
ନା କଣ? ସେ ପୁରା ହେଭି ଇଞ୍ଜେକ୍ସନ ନେଇଛି ଆଜି।
ତିନିଟା।
ତିନିଟା ନେଇଛି, କିନ୍ତୁ କାନ୍ଦିନି। ଆଉ କଣ ଚକୋଲେଟ୍ ଫକଲେଟ୍ ଗୋଟେ ଦିଅ।
ଥଣ୍ଡା ପିଇବ ନା?
ନା, ଆମେ ଥଣ୍ଡା ପିଉନୁ। ଚକୋଲେଟ୍, ଚକୋଲେଟ୍।
ଚକୋଲେଟ୍ ଏଠି ଯିବାକୁ ପଡ଼ିବ ନା?
ଆଜ୍ଞା, ନା, ଏଇଠି କଣ ଅଛି ଦିଅ।
ଖାଲି ବିସ୍କୁଟ ଗୁଡ଼ା ଆଉ କଣ?
ଦିଅ, ସେ ବିସ୍କୁଟ ଗୋଟେ ଦିଅ, ଦିଅ।
ପୁଣି?
ହଁ।
ନାଇଁ, ଲୁଣି ଗୋଟେ ଆସିଛୁ। ନା ନା, ଲୁଣି ନା ନା। ବାସ୍, ଥାଉ ଥାଉ, ହେଇଗଲା ହେଇଗଲା ହେଇଗଲା। ନା, ଦି ଜଣ ଦି ଜଣ, ଆମେ ଗୋଟେ ଖାଇବୁ ନା ଦିଟା ଖାଇବୁ? ଆମକୁ ଏକାଠି କରି ରଖିବ ନା ଅଲଗା କରିଦଉଛ? ବାସ୍। ତ ଯେଉଁମାନେ ରାସନ ନେବାକୁ ଚାହୁଁଛନ୍ତି, ଆସ ଆମର ଭିଣିଆଙ୍କ ଦୋକାନ। ଏଇଟା ହେଉଛି ତ୍ରିଜଙ୍ଗା ଦାନଗଦି ତ୍ରିଜଙ୍ଗା ଗଳି ଏଇଟା ହେଲା। ଏପଟ ଗଲେ ନ୍ୟୁ ସିଆରିଆ ପଡ଼ିବ। ଆସିକି ଏଠି ପରିବା ଫରିବା ସହିତ ରାସନ ଜିନିଷ ସବୁ, ଗ୍ରୋସରୀ ଆଇଟମ୍ ସବୁ ମିଳିବ। ଆମର ରମେଶ ଭାଇଙ୍କ ଦୋକାନ ସବୁଠୁ ବଢ଼ିଆ ରେଟ୍ରେ।
ସବୁ ରଖୁଛନ୍ତି ମିଶେଇ।
ହଁ।
ସମସ୍ତଙ୍କ ପାଖରେ ସବୁ ରହିଛି।
ଯିବା, ବିସ୍କୁଟ ଖାଇବ? ଭାରି ବଢ଼ିଆ ଟେଷ୍ଟି ଲାଗୁଛି।
ଖାଇନଥିଲୁ ଏଇଟା?
ଟିକେ ମିଠା ମିଠା ଲାଗୁଛି।
କଳା ଜିରା।
ନଉନା ଗୋଟେ ଗୋଟେ ନିଅ।
ବିସ୍କୁଟ ଖାଇଲେ ବାଟରେ ଇଟିଲି।
ଆମେ କେବେ ଆସିବ? ଗଡ଼େଇ ଭାଇ ଆସୁନାହାନ୍ତି ବା। ଗଡ଼େଇ ଭାଇ କାହିଁ ଲେଟ୍ କରୁଛନ୍ତି ଆଉ?
ଆସୁନାହାନ୍ତି, ଡାକି ଡାକି ଯାଉନାହାନ୍ତି।
ଆସ। ନାଇଁ, ବେପାର କରିବା ଦରକାର ନା ଆଉ, ସବୁ ଜିନିଷ ହବା ଦରକାର। ହେଇଗଲା, ନନାଙ୍କ ପାଖରେ ଟିକେ ଦେଖା କରିଦେଲ। ପଳେଇବା ଏବେ ଡାଇରେକ୍ଟ ଘରକୁ। ନାହିଁ, ଆଙ୍କର ପୁଣି ଯିବାର ଅଛି ଟିକେ ରୂପାଲି ପାର୍ଲର। ଆଉ କ'ଣ ଜିନିଷ ଆଣିଥିଲେ ନେଇକି ଆସିବେ।
ଯା।
କ'ଣ ପାଇଁ ରୂପାଲି ପାର୍ଲର ଆସିଛ? ରୂପାଲି ପାର୍ଲର କ'ଣ ପାଇଁ ଆସିଛ?
ରୂପାଲି ପାର୍ଲରରେ ଦିଟା କାମ, ଗୋଟେ ହଉଛି ପାର୍ଲର କାମ, ଆଉ ଗୋଟେ ହଉଛି ସିଲେଇ କାମ। ଆଜି ଆସିଛି ମୁଁ ସିଲେଇ କାମ।
ଏଇଟା କିଏ ଗୋଟେ ଆସିଲେ? ସେ ସେପଟକୁ ଯିବ, ସେ ଏପଟୁ କଥାବାର୍ତ୍ତା କରିବ, ସେ ମାଇଙ୍କ ପାଖକୁ ଯିବ। ଥାଉ ଥାଉ, ହେଇଗଲା ହେଇଗଲା, ସେ ଗ୍ରହଣ କରିଦେଲେ। ସେ ଜୁହାର ବୋଲି ଖୋଲୁଥିଲା, କାହିଁ ଏତେ କଷ୍ଟ କରିବ?
ସେଟା ପୁଅର।
ଦେଇଦିଅ।
କଟନ।
ଆମର ଏ ତା ମୁଣ୍ଡରେ ବାଜିବ।
ଆଉ ଶାଢୀଟା।
ମୁଁ ନେଇଯାଏ, ତାପରେ କଥା ହେଇଯିବ ଆଉ।
ସିଲେଇ କାମ ହଉଛି ଜୋରସୋରେ। ରୂପାଲି ପାର୍ଲରରେ ସିଲେଇ ବି ହଉଛି ଆଉ ପାର୍ଲର କାମ ବି ହଉଛି, ଦିଟା ଯାକ।
ସିଲେଇ ବଢିଆ ହଉଛି।
ସିଲେଇ ବଢିଆ।
Design blouse, simple blouse, daily use blouse ମୋର ତ ସବୁ।
ହଁ, ତୁ ଏଇଟା ଯୋଉ ସିଲେଇବୁ, ଗୋଟେ ଭିଡିଓ କରି ଛାଡ଼ିଦବୁ ମାଇଙ୍କର କଣ ସିଲେଇ।
ନା, ସମ୍ବଲପୁରୀ ଯୋଉ ଶାଢୀରେ ବି ବ୍ଲାଉଜ ଏଇଠି ତିଆରି ହେଇଛି।
ହଁ।
ପୁଅ।
ଏ ହସୁଛି ପୁଅ, ହସିଲାଣି ରେ। ଦିଦିକି ଦେଖିକି ପୁଅ ହସୁଛି। ହଉ ଯା।
ହଉ।
ତମ ଦୋକାନଟା କୋଉଠି?
ଷ୍ଟେଟ୍ ବ୍ୟାଙ୍କ, ଦାନଗଦି ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ ଆମ।
ଉପରେ।
ଦାନଗଦି ମିଲିଟାରୀ ଛକ, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ।
ଲେଖା ହେଇଥିବ ରୂପାଲି ପାର୍ଲର।
ବାସ୍।
ତା ପାଖରେ ଅଛି ରୂପାଲି ପୂଜା ଟେଲର।
ପୂଜା ଟେଲର ଇଏ।
ରୂପାଲି ପାର୍ଲରରେ ପୂଜା ଟେଲର।
ହଉ, ଯା ଯା ଯା।
ହଉ, ଯୋଉ ଏମିତି
ଏଇଭଳିଆ ରାସ୍ତାରେ ବାଇକରେ।
ବାଇକରେ।
ହେଇ ଯାଉଛନ୍ତି।
ପୁରା ଏକଦମ।
ସେ ଘରକୁ ଗଲାବେଳେ ସେ ଯୋଉ ଡ୍ୟୁଟି ଫ୍ୟୁଟିରୁ କାମ କରିକି ଆସିଥିବେ, ସେ କାମ କରାଟା ତାଙ୍କର ସେଠି କମ ଧୂଳି ହେଇଥିବେ, କିନ୍ତୁ ଘରେ ଯାଇ ପହଞ୍ଚିଲା ବେଳକୁ କାମ ବଢି ଯାଇଥିବ।
ଏ ଧୂଳିରେ ଯିବୁ, ଯାଇକି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବୁ ଯଦି ଠିକ।
ବାପା, ସେଇଥିରେ ସେ ପୁଣି ଗାଡି ଚଲଉଛି, ସେଇଥିରେ ବି ସେ ଷ୍ଟାଇଲ ମାରୁଛି। ସେ ଧୂଳିରେ ବୋଧେ କିଏ ଅଛି ତାକୁ ଦେଖିବା ପାଇଁ।
ତିନି ଜଣ ବସିଛନ୍ତି।
ନା, ସେ ଧୂଳି ଭିତରେ ବି କିଏ ଅଛି।
ବୁଲେଇ ବୁଲେଇ ଗାଡି ଚଲଉଛନ୍ତି।
ନା ନା, ଧୂଳି ଭିତରେ ବି ସେ କାହାକୁ ଗୋଟେ ଦେଖେଇକି ଷ୍ଟାଇଲ ମାରୁଛି। ବାह ଭାଇ ବାହ!
ଲୋକଙ୍କୁ ଷ୍ଟାଇଲ।
ଅନାନି କେମିତି ଅନା, ଏଟା ପିଇ ଦେଇଛି କି ବେ? ହଁ, ସେ ପୁଣି ବିନା ହେଲମେଟ ରେ ବଡ ବଡ ଗାଡି ଯାଉଛି। ଭାଇ ମାନେ, ଯୋଉମାନେ ବାଇକ୍ ଚଲାଉଛ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମମାନେ ଘରୁ ବାହାରିକି ଆସିଛ, ତମକୁ ଘରେ ଅପେକ୍ଷା କରିଛନ୍ତି ସମସ୍ତେ, ତ ସେଇ ହିସାବରେ ଯାଅରେ ଭାଇ।
ତିନି ଜଣ ବସିଛନ୍ତି।
ବାୟା ପାଗଳ ଭଳିଆ ଜମା ଚଲା। ତିନି ଜଣ ଯାକ କେହି ଗୋଟେ ହେଲମେଟ ପିନ୍ଧି ନାହାନ୍ତି ଆଉ ଗାଡି ଚଲାଉଛନ୍ତି ଟୋଟାଲ ବାୟା ପାଗଳ ଭଳିଆ।
ନା ନା, ସେ ହୋସରେ ନାହିଁ, ସିଏ ମାନେ ପଡିଯାଇଛି।
ଟୋଟାଲ ପକେଇ ଦେଇଛି। ହଁ, ଆସିବା ପର୍ଯ୍ୟନ୍ତ ଶୋଇଛି ସେ। What a strong boy, strong baby boy.
ଜେଜେମା କଣ ଖାଇ ଖାଇ ଆଉଛନ୍ତି, ଚାଲ ଆମେ ବି ଖାଇବା।
ଦେଖ, ଜେଜେମା ଅଧା ଗେଟ୍ ଖୋଲି ମତେ କହୁଛନ୍ତି ଯା। ଠିକ, ଏ କବାଟଟା ଟିକେ ଦେଇଦବ ତ। ଇୟୋ ବାପା, କି ଷ୍ଟାଇଲରେ ଦେଲେ। ଲଞ୍ଚ, ଶାଗ ଭଜା ଆସୁଛି। ଖାଇକି ପଳେଇ ଆସିଲି। ମୋ ବୋଉ ଖାଉଛି, ବୋଉ ପାଇଁ ଗୋଟେ କାକୁଡ଼ି ନେବାକୁ ଆସିଥିଲି।
ଦେଖାଯାଉନି କାକୁଡ଼ି ଗୁରା। କାକୁଡ଼ି କାଇଁ ବେ? ଏଇଟା ଗୋଟେ ଅଛି, ଏଇଟା ନେଇଯିବା।
କଣ ଦେଇଦେବୁ?
ନେ, ଖାଇଦେ। ଗୋଟେ କାକୁଡ଼ି କେତେ ଖା। ନେ, ନ ଖାଇଲେ ମୁଁ ଖାଇଦେବି। ହଁ, ଆଉ ଦୁଇଟା କାକୁଡ଼ି ଅଛି, ନେଇଯିବା। ବୁଢ଼ା ହେଇଯିବ ରହିଲେ। ଏଇ କାଳୁ, ଏଠି କ'ଣ କରୁଛୁ କି ବେ? ଜବରଦସ୍ତ କାକୁଡ଼ି, ପୁରା ଏକ ନମ୍ବର କାକୁଡ଼ି। ମନୋଜ ଆସିଲେ ଖାଇବ। ଯେତେ କାକୁଡ଼ି ଅଛି ହେଲା, ଏଇ ଯୋଉ ଫାଷ୍ଟ ଯୋଉ କାକୁଡ଼ି ଦୁଇଟା ଆଣିଲି, ସବୁଠୁ ଟେଷ୍ଟି କାକୁଡ଼ି ଏଥିରେ।
ଥିଲା, ମୁଁ କାଲି କାଇଁ ପାଇଲିନି?
କାଲି ଛୋଟ ଥିଲା। ଶୁଣ, ବର୍ଷା ଯୋଉ ରେଟ୍ରେ ଆସିଲାଣି, ମାନେ ଅଲଗା ପ୍ରକାର ଆସିଲାଣି। ବର୍ଷା ଉଠିଲାଣି ଭୟଙ୍କର, ଅଲଗା ପ୍ରକାର। କାଲି ଭଳିଆ ଡେଲି ଗୋଟେ ଗୋଟେ ବର୍ଷା ପଳେଇ ଆସୁଛି ଏଇ ଟାଇମରେ ଯେ ପୁରା ଜୋରସୋରେ ଆସୁଛି ବର୍ଷାଟା। ଇଲୋ ବାବା, ଇଲୋ ବାବା, ଇଏ ଉଡ଼େଇ ଦବ ରେ।
ସବୁ ଖୋଲିଦେନି, ଟାଣିଦବ ଫଟାଫଟ।
ଇଏ ଉଡ଼େଇ ଦବ, ଇଏ ଗୁଡ଼େଇ ଦବ।
ତମେ ଯା, କ୍ଲିପ୍ ଖୋଲ, ସବୁ କ୍ଲିପ୍ ଖୋଲ।
ଏଇଟା ଗୋଟେ ରହିଯାଇଛି।
ଅଦା।
ଓଦା କିଏ କରିଛି କିରେ ଏଗୁଡ଼ା? ଏଇ ଦେଖ, ବର୍ଷାଟାକୁ ଖାଲି ଦେଖ ଟିକେ।
ଦେଖ ନା, ଚାଲ।
ଥଣ୍ଡା ପବନ ଦେଲାଣି।
ଉପରେ ଏଇଗୁଡ଼ା ଟିକେ ଇଏ କର, ସେ ତଳେ ଯୋଉଗୁଡ଼ା ହାତ ପାଇବ ମୋର ଛାଡ଼ି।
ଓକେ, ଠିକ।
ଖଡ଼ି ଫଡ଼ି ମାରିବ ତମେ ଆଇଲ କୁଆଡ଼େ?
କିଏ କୁଆଡ଼େ ଆସିଛି?
ଇଏ ଆସି କହୁଛନ୍ତି ଜଲ୍ଦି, କଣ ଜଲ୍ଦି?
ଆସ ଆସ, ଏଇଠି ଜଲ୍ଦି ଆସ।
ଜଲ୍ଦି।
ମୁଁ ପୁଅ କପଡ଼ା ଧରୁଛି, ତମେ ଦିଟା କପଡ଼ାଟା ଧର କାନ୍ଧରେ। ଦେଖ, ଆଉ ଜଣେ କିଏ ଆସିଲେଣି। ହେଇଗଲା କାମ, ବଢିଆ କାମ ସବୁ କଲ। ଏ ଆଉ କାହିଁ ଯାଉଛ? ବର୍ଷା ଆସିବ। ଆଉ କୁଆଡ଼େ ଗଲ? ଓ, ଏଟାକୁ ସାଙ୍ଗମାନେ ଆ ଦେହରେ ରଖିବାଟା ଠିକ ନା ସେଇଠି ଓଳେଇ ଦେବାଟା ଠିକ?
ହଉ।
ଆଁ?
କଣ ପାଇଁ ରଖନ୍ତିନି? ଖରା ବର୍ଷା ଖାଇକି ଏରା ସବୁ ଜଲ୍ଦି ଖରାପ ହେଇଯାଏ, ଫୁଙ୍କୁଡ଼ି ଆଉ ଏବେ।
ବଢିଆ କହିଲ ତମେ, ପରଫେକ୍ଟ କହିଲ। ବଢିଆ ଲାଗିଲା ବର୍ଷା ପବନଟା। ବସିବା ଟିକେ ବାହାରେ, ସୁନ୍ଦର ଲାଗୁଛି। ଓ କି ଥଣ୍ଡା ପବନ ରେ, ମସ୍ତ ଲାଗୁଛି।
ବଢ଼ିଆ ସେ ଶୋଇପଡ଼ିଛି ତା ବାପାଙ୍କ ପାଖରେ। ଯୋଉ ରଡ଼ି ଛାଡ଼ିକି କାନ୍ଦୁଥିଲା, ସେ ନେଇକି ଚାପି ଚୁପିକି ଶୋଇଦେଲେ, ଶୋଇପଡ଼ିଛି ଏବେ ଶାନ୍ତିରେ ଶୋଇଛି। ଆଉ ଗୋଟେ କଥା ସମସ୍ତଙ୍କୁ ପଚାରିବାର ଅଛି, ଏମିତି ଶୋଇଦେଲେ କିଛି ପ୍ରୋବ୍ଲେମ୍ ଅଛି କି? ଏମିତି ଜାଣିନି କି ମୁଁ କେଉଁଠି ଦେଖିନି। ଏମିତି ଯେଉଁ ଶୋଇପଡ଼ୁଛି ସେ, କିନ୍ତୁ ବଢ଼ିଆ ସେ ଶୋଇପଡ଼ୁଛି ଶାନ୍ତିରେ, ଏମିତି ଛାତି ଉପରେ ପକେଇକି ଶୋଇଦେଲା ବେଳକୁ କିନ୍ତୁ କିଛି ଅସୁବିଧା ନାହିଁ ତ? କମେଣ୍ଟ କରିକି ଆମକୁ ଜଣାନ୍ତୁ। ଭ୍ୟାକ୍ସିନ୍ ନେଇକି ଆସିକି ଶୋଇଥିଲା, ତାପରେ ଉଠିକି ଯେତେ ଜୋରରେ କାନ୍ଦିଲା ଯେ ମୋ ପାଖରେ ରହିଲାନି, ବୋଉ ପାଖରେ ରହିଲାନି, କାହା ପାଖରେ ରହିଲାନି। ଇଏ ଆସିକି ଧରିଲେ, ତାଙ୍କରି ପାଖରେ ରହିକି ଶୋଇଛି। ଲାଗୁଛି ମା ଅପେକ୍ଷା ବାପା ସହିତ ବଣ୍ଡିଙ୍ଗଟା ବେଟର୍ ହବ ଆଗକୁ।
ମୁଁ ରାତି ଅନିଦ୍ରା।
ସେ ନାଇଟ୍ ସିଫ୍ଟ ଯାଇ ଆସି ଶୋଇଛନ୍ତି ଇଏ।
ଶୋଇନି।
ନା, ଶୋଇନାହାନ୍ତି, ଅଳ୍ପ ସମୟ ଶୋଇଛନ୍ତି। ତାପରେ ଆମେ ଗଲୁ ତାକୁ ଭ୍ୟାକ୍ସିନ୍ ଦେବାକୁ, ନେବାକୁ ନେଇକି ଗଲୁ। ସିଏ ସବୁଠାରୁ ସେଫ୍ଟି ଜାଗା, ସେଇଠି ତାକୁ ପୁରା ସୁକୁନ ମିଳୁଛି। ଆଉ ତାକୁ ଏମିତି ଶୋଇ ଦେଇକି ତମେ ଯେତେ କଥା ହୁଅ, ଯାହା କର, କିଛି ଅସୁବିଧା ନାହିଁ ତାର, ସେମିତି ଶୋଇଥିବ। କିନ୍ତୁ ତଳେ ଯଦି ଶୋଇଥିବ, ତୁମେ ଫୁସ୍କି ହେଇଗଲ, ସରିଗଲା, ସାଙ୍ଗେ ସାଙ୍ଗେ ଉଠିବ। ଏବେ ମୁଁ ଏଇଠି କଥା ହେଉଛି ନା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ତଳେ ଶୋଇଥାନ୍ତା, ତଳୁ ଉଠି ସାରନ୍ତା, ଭିଡ଼ି ଭିଡ଼ି ହେଇକି ଉଠିବ ଯେ ରଡ଼ି ଛାଡ଼ିବ।
ତଳେ ଶୋଇଦେଲା ମାନେ ପ୍ରୋବ୍ଲେମ୍।
ହଁ, ସବୁ ଛୁଆ ବୋଧହୁଏ ଯେହେତୁ ସେମାନେ ପେଟରେ ଥାଆନ୍ତି, ତାଙ୍କୁ ଏଇଭଳିଆ ଧରିକି ଶୁଏଇଦେଲେ ତାଙ୍କୁ ଫିଲ୍ ହୁଏ ଆମେ ମାନେ ଆମ ଠିକ୍ ଜାଗାରେ ଅଛୁ, ଆମେ ସେଇ ଜାଗାରେ ଅଛୁ। ଏମିତି ଖୋଲା ଶୋଇଦେଲେ ଡରିଯିବେ ସାଙ୍ଗେ ସାଙ୍ଗେ। ଟିକେ ବି ସାଉଣ୍ଡ ହେବ ତ ଉଠିବ ଏକାଥରେ ଚମକିଲା ଭଳିଆ। ଏବେ ଧୀରେ ଧୀରେ କମିଗଲାଣି ସେଇ ଚମକାଟା, ଆଗରୁ ଅଧିକ ହେଉଥିଲା। ଏବେ ଧୀରେ ଧୀରେ ବଡ଼ ପିଲା ହେଲାଣି ତ। ମାସୁମ ଚେହେରା କରିକି ଶୋଇଛି ରେ ବାବା, ନିରୀହ ପିଲାଟା। ଖାଲି ଯେତେବେଳେ ଚିଲଉଛି ଚିଲଉଛି, ଯେତେବେଳେ ଜଣା ପଡୁଛି। ହଉ, ଦି ଜଣ ରେଷ୍ଟ କର। ସେଇ ଇଏରେ ମୁଁ ଟିକେ ଚାନ୍ସ ମାରିଦିଏ, ମୁଁ ଟିକେ ଶୋଇପଡ଼େ। ନିଦ ମୋତେ ବି ଦରକାର ହେଉଛି। କାହିଁକିନା ସିଏ ଶୋଉ ବା ନ ଶୋଉ, ମାନେ ଗୋଟେ କମ୍ପ୍ଲିଟ୍ ନିଦ ହଉନି ରାତିରେ ବି। ସେତେବେଳୁ ଏମିତି ଧରିକି ରହିଛନ୍ତି। ସେମିତି ଶୋଇଥିଲା ପଟ ଉପରେ, ଉଠିଲା, ପୁଣି ଧରିକି ବସିଲେ କେତେ ସମୟ, ପୁଣି ଏବେ ଆସିକି ସେ ଟିକେ ବି ହଲଚଲ ହେଲା ବେଳକୁ କାନ୍ଦୁଛି ପୁରା ରଡି ଛାଡ଼ିକି। ଆଉ ସେତେବେଳୁ ଖାଇନି।
ପାଖାପାଖି କେତେ ଘଣ୍ଟା ହେଇଗଲାଣି ଆଉ ଖାଇନି?
ହେଲାଣି 2 ଘଣ୍ଟା ଖଣ୍ଡେ ହେଇଗଲା।
ଖାଲି
ଖାଲି କାନ୍ଦୁଛି, ମାନେ ଏବେ ତାର ବଥା ହେଇଗଲାଣି।
କହୁଛି, ମୋ ବାପା ପାଖରେ ରହିବି, ମୋ ବାପା ଯେମିତି ଧରୁଛନ୍ତି ମତେ ସେମିତି ଧର।
ଏମିତି ହିଁ ଏଇ ପୋଜିସନରେ ହିଁ ରହୁଛି। ନହେଲେ ତାର ଲେଫ୍ଟ ସାଇଡରେ ଦିଆହେଇଛି ନା ଉପରକୁ ଦିଆହେଇଛି ସେ ଗୋଡଟା।
ମୋ ବୋଉ ଖାଲି ସେ କାଉଁ କିଣିଲା, ସେ କବାଟ ଖଡ଼କ। ମୋ ବୋଉ ଖାଲି କାଉଁ କିଣିଲା।
କାଉଁ କିଣି ସେ ଯୋଉ ରଡି ଛାଡୁଛି, କାଉଁ କୁକି ହଉଛି।
ଆଜି ଭାରି ଅଲଗା ପ୍ରକାର କାନ୍ଦୁଛି।
ଆଜି ବହୁତ ଜୋରେ ପୁରା ତଣ୍ଟି ଫାଡି ଫାଡି କାନ୍ଦୁଛି।
ଜେଜେମା କାନ୍ଦି କିଲୋ ଏ
ଧନ, ହସି ଦେନି ଟିକେ ଦେଖିବା।
ମା କାନ୍ଦି। ମୁଁ ତା ସାଙ୍ଗରେ ଖେଳୁଥିଲି, ସେତେବେଳେ ହସୁଥିଲା।
ତାକୁ ଖୁସି କରିବାରେ ସମସ୍ତେ ଚଲେଇଛନ୍ତି।
ମୋ ସାଙ୍ଗରେ ବହୁତ ସମୟ ହସି ଖେଳିଛି।
ସେ ଆସି ସେତେବେଳେ ବୁଝିବା, ସାଙ୍ଗେ ସାଙ୍ଗେ ନେଇକି ଆଇଲା ତ ଆଉ ଫିଲ୍ ହଉନଥିଲା। ଧୀରେ ଧୀରେ ତାକୁ ଫିଲ୍ ହେଲାଣି, ଏବେ କାନ୍ଦୁଛି।
ଦେଖିଆ ଟିକେ ଦେଖିଲ, ଏଇଟା ଗୋଟେ ଅର୍ଡର ହେଇଥିଲା, କେମିତି ଦେଖାଯାଉଛି ବେଡସିଟ୍ ଗୋଟେ।
ଟେନସନ ଲାଗୁଛି।
ବେଡସିଟ୍।
ଗୋଟେ ବେଡସିଟ୍।
ଜାନି ଆଣିବୁ ତୋ ଭାଉଜ ପାଇଁ ଖାଇବାକୁ କଣ?
ବେଡସିଟ୍ ନା, ମୁଁ ଆଣିଥିଲି ଯୋଉଟା ତ।
ସିଏ ଥରେ କହୁଛନ୍ତି ମୁଁ ଅର୍ଡର କରିଥିଲି, ଇଏ କହୁଛନ୍ତି ମୁଁ ଆଣିଥିଲି। ଦେଖିଲା ବେଳକୁ ସୁଧୁ ମୁଁ ଅର୍ଡର କରିଛି।
ମିଛ କଥା କୁହନି, ଭାଇ ଅର୍ଡର କରିଛନ୍ତି, ମୁଁ ଯାଇକି ଆଣିଛି।
ଭାଇଙ୍କ ମୋବାଇଲ ଆଣନି, ଫ୍ଲିପକାର୍ଟ ଥିବ ନା ଆଗେ।
ଭାଇଙ୍କ ନାଁରେ ଆସିଛି ମାନେ ଭାଇ ଦେଖିଦବ ପୁରା ଟୋଟାଲି।
ଭାଇଙ୍କ ନାଁଟା ମୁଁ ଆଡ୍ରେସ ପାଇଁ ଦେଇଛି।
ଭାଇଙ୍କ ନାଁରେ ଆସିଥିଲା, ମୁଁ ଯାଇକି
ଚାଲ, ଠିକ ଅଛି, ତମେ ତମର ସବୁ କ୍ରେଡିଟ ନେଇଯାଅ, କିଛି ଅସୁବିଧା ନାହିଁ। ଜିନିଷ କେମିତି ହେଇଛି ମତେ ଟିକେ
କ୍ରେଡିଟ କଣ ଏଥିରେ ନବାର ଅଛି? ଅର୍ଡର ହେଇଛି।
ମୋର ଏତେ କଥା ଶୁଣ, ମୋର ଏତେ କଥା କିଛି କଥା ହବାର ନାହିଁ।
ଚଳିବ।
ତମକୁ ଜିନିଷଟା କେମିତି ଲାଗୁଛି ଖାଲି ଏତିକି ମତେ କହିଦିଅ।
ଏଇଆ କହିଲେ ଚଳିବ?
ଏଇ
ତମ ଯୋଉ ବେଡ ଉପରେ ଯୋଉଟା ପକେଇଛ, ଚଳିବ ନା?
କୋଉଟା?
ତମେ ଅର୍ଡର କରିଥିଲ ବୋଧେ ତ? ହଁ।
ମୋ କହିବା ଷ୍ଟାଇଲଟା ଟିକେ ଦେଖ। ମୋ କହିବା କଥା, ତମକୁ ଜିନିଷ କେମିତି ଲାଗୁଛି ଖାଲି ଦେଖିଦିଅ। ହେଣି ତମେ ତମ ଯିଏ ଅର୍ଡର କରୁଛ କର, ମୋର କିଛି ଯାଏ ଆସେ। ତାମାନେ ବୁଝିପାରିଲ ନା?
ଛିଟି ଛିଟି ମାରି ହେଇଯାଇଛି।
ଏଟା କଣ ଲୋ? ଏମିତି କଣ ହେଇଛି? ହଁ ଲୋ।
ମାନେ ଆ କଲର ଏଣେ ପଳେଇ ଆସିଛି ନା, ଇଏ କାମ ନୁହଁ।
ଏ ପଛପଟେ କଣ ମଇଳା ହେଇଛି?
Cotton, cotton.
ପଛପଟେ କଣ ମଇଳା ହେଇଛି?
ଇଏ କାମ ନୁହଁ।
ସେ ପଛପଟେ ମଇଳା ହେଇଛି।
କାଇଁ ଲୋ ପଛପଟେ?
ଏଇ ହେଇ ହେଇ ହେଇ।
କାଇଁ?
ଏଇ।
ସଫା ହବ ଗୋଟେ ଥର, ତାପରେ ୟୁଜ ହବ।
କିଏ ଅର୍ଡର କରିଥିଲେ କହିଲ?
ମୁଁ ଅର୍ଡର କରିଥିଲି।
ତୁ କେତେ ଫୁଟ ହେଲୁ କହ? ତୁ କେତେ ଫୁଟ ହୁଏ? ତୁ 5.5, ଇଏ ବା 1.5 ହେଲାଣି, 7।
ଏଇ ଯୋଉ।
କଣ କଣ ରେଡି ହଉଛି?
Black tea.
Black tea.
Red tea.
Red tea.
Red tea.
କହିଲେ ବ୍ଲାକ୍ ଟି। ଆଜି ଟିକେ ଇଚ୍ଛା ହେଇଛି ନାଲି ନାଲି ପାଣି ପିଇବା ପାଇଁ। ଓ ଇଲୁ ଇଲୁ, ଇଏ ନାଲି ଗରମ ପାଣି ଠିକ।
ଦିଟା ଆଣିଛନ୍ତି।
ହଁ।
ନାଲି ଆଳୁ ଚପ।
ଆଳୁ ଚପ୍ ସାଙ୍ଗରେ ଆଳୁ ଚପ୍।
ଚଟଣି।
ସାଙ୍ଗରେ ଆଳୁ ଚପ୍।
ନିଅ।
କଣ ମୋର ଖାଲି କି?
ଧର, ମୋର ଗୋଟେ।
ତମର ଗୋଟେ।
ତମର ଗୋଟେ।
ଆ କଣ ସିଏ ଗୋଟେ ଖାଇସାରିଲାଣି।
ଦୋକାନରୁ ଖାଇକି ଆଇଛନ୍ତି।
ହଁ।
ଦୋକାନରେ ଛେନା ପୋଡ଼ ଖାଇନି, ଓ କି ଟେଷ୍ଟ!
ଫିର ବି ହେଲାନି। ଆସି ଘରେ ଆଳୁ ଚପ ଆଣିଥିଲୁ ତିନିଟା ସମୁଦାୟ, ସେଇଥିରେ ବି ଗୋଟେ ଉଡ଼େଇ ଦଉଛୁ କଣ?
ଦେଖିବା ଆଜିର ଚାଟା ଠିକ ଅଛି ନା।
ଭଲ ଲାଗିବ ବୋଧେ ଏଇ ଚାଟା।
କ୍ଷୀର ଚା ଅପେକ୍ଷା ମୁଁ ଶୁଣିଥିଲି ଭଲ।
ଜିଦି ଭଲ ଲାଗୁଛି ଚପଟା। ହଁ, ପୁରା ଖାଇସାରିଲା ପରେ ଭଲ ଲାଗିବ ନାହିଁ, ଦେଖିବ ଗୋଟେ। ମିଠା ପିଠା ହେଇଛି ତ? ଅଲଣା ହେଇଛି।
ବଢ଼ିଆ ହେଇଛି। କ'ଣ ହଉଛି? ଚା ଟିକେ ଟିକେ ପିଆ ହଉଛି ଲାପଟପ୍ ସାମ୍ନାରେ ପୁରା।
ଚା ଦେଖୁଛୁ ତ?
ଲାଲ ଲାଲ ଚା।
ଲାଲ ଲାଲ ଲିପଷ୍ଟିକ୍।
ଭାଉଜ ବନେଇଲା ବେଳେ ହେଲା, ମୁଁ ଗଲତିରେ କହିଦେଲି ନାଲି ପାଣି। କହିଲି, କ'ଣ ନାଲି ପାଣି କହୁଛୁ? ମୁଁ ଭୁଲିଗଲି କି ନାଲି ଗରମ ପାଣିଟା ବୋଲି।
ଏଇଟା ଦେହ ପାଇଁ ଭଲ।
ଟିକେ ଟିକେ ଶୋଇଛି ମା ଜେଜେମା କୋଳରେ। ଏବେ ଟିକେ ତାକୁ ଭଲ ଲାଗୁଛି, ଖାଇଦେଲା ଟିକେ, ଶୋଇଛନ୍ତି।
ସେ ଟିକେ ମାର୍କେଟ ଟିକେ କାମ ଥିଲା।
ବହୁତ ଦିନ ପରେ ବୋଧେ ଦି ଜଣ ବାଇକରେ ଆସିଛନ୍ତି।
ତୋର ମୋର।
ହଁ।
ଏ ଦେଖ, ଲକ୍ଷ୍ମୀ ପୂଜା ହଉଛି।
ଚାଲିଛି ଲକ୍ଷ୍ମୀ ପୂଜା।
ଖାଇଲେ ଟେଷ୍ଟ ଅଛି ନା? ଅଛି ଭଲ।
କ'ଣ ହେଲମେଟ୍ ପିନ୍ଧିକି ଖାଉଛ?
ସେଫ୍ଟି, କାଳେ ଉପରୁ ଫ୍ୟାନ୍ ଫ୍ୟାନ୍ ଗୋଟେ।
ନହେଲେ ଗୋଟେ ଭିଡ଼ିଓ ଦେଖିଲା ଭଳିଆ ଏମିତି ଆସିକି ଯୋଉ ଦୋକାନ ଭିତରେ ପଶିଯିବ ଖାଲି। ହେଲମେଟଟା ପିନ୍ଧିଥିଲେ ସେଫ୍ଟି।
ନିଅ ନିଅ ନିଅ। ଦେଖ, ଏଇ କଭରଟା ସେମାନେ ଦେଖ, ଦୋକାନୀ ଯେତେବେଳେ ବିକୁଛନ୍ତି କଭର ଗୁଡ଼ା, କହୁଛନ୍ତି ଯେ ଏଗୁଡ଼ା କିଛି ହେବନି ଆଉ ପୁରା ଭଲ ଥିବ ଆଉ ଏଇଟା ପୁରା ଅରିଜିନାଲ୍। ତାପରେ ଯେତେବେଳେ ଯେତେବେଳେ ଧରା ହେଉଛି, 6 ମାସ ଗଟି ଯାଉଛି, ତାପରେ ଦେଖ କେମିତି ଅବସ୍ଥା। ଏ ଗୋଟେ ଧଳା କଭର, ଆର ଅବସ୍ଥା ଦେଖ, ନାଲି ହେଇଗଲାଣି, ଅରେଞ୍ଜ, ୟେଲୋ। ପୁଣି ଆଜି ଗୋଟେ ଧଳା ଆଣିଛି। ଦେଖ କେତେ ସୁନ୍ଦର ମୋବାଇଲ। ଭାଇ, ଦେଖ ଅବସ୍ଥା। ପୁଣି ଆଜି ଗୋଟେ ଧଳା ଆଣିଛି। ପଡ଼ିଗଲା, ସରିଗଲା, ଉଠିଗଲା, ଆହୁରି ଗୋରା ହେଇଗଲା ତମ। ଏ ତମର ନୂଆ ମୋବାଇଲ।
ଦିଅ, thank you. Deepavali gift.
Deepavali gift ଦିଆହେଲା। ତମେ ମତେ କହିଲନି ତମ କାଚଟା ଭାଙ୍ଗିଛି। ହଁ।
ତମେ ଦେଖିକି ସବୁ ଯାହା କରିବ ନା, ମୁଁ କିଛି କହିବିନି। ମତେ କିଛି ଦେଖାଯାଉନି ୟା ଛଡ଼ା ଆଉ।
କେତେ ସୁନ୍ଦର ଦେଖାଯାଉଛି। ହଁ।
ମତେ ୟା ଛଡ଼ା ଆଉ କିଛି ଦେଖାଯାଉନି।
କାହା ଛଡ଼ା?
ୟା ଛଡ଼ା।
ଏଇ ଛୁଆଟା ଛଡ଼ା ମୁଁ ଦେଖାଯାଉଛି ନା?
ହଁ, ତମେ।
ମୁଁ ଦେଖାଯାଉଛି ନା? କେମିତି କହିଲ ୟା ଛଡ଼ା?
ଜିନିଷ ଗୁଡାକ।
କାହିଁ ତମେ କହିଲ ୟା ଛଡ଼ା?
ମାନେ ଜିନିଷ
କାହିଁ କହିଲ ତମେ ୟା ଛଡ଼ା? ତାମାନେ ମୁଁ ବି ଦେଖାଉନି?
ଜିନିଷ ଗୁଡାକ।
କାହିଁ କହିଲ ଏମିତି ତମେ? ତମେ ଏମିତି କାହିଁ କହିଲ?
ସରି।
ଧଇଲ ଟିକେ। ମୁଁ ଭାବୁଛି ତମକୁ, ଓହ, ଏ ଲାଭାଟା ପୁରା ଫୁଟି ଯାଇଛି। ମୁଁ ଭାବୁଛି ତମକୁ
ମନୋଜ ଫୋନ କରିକି କହିଲେ, ଭାଉଜ, ଲାଭା କେକ୍ ନାହିଁ।
ମତେ ଲାଗୁଛି ତମକୁ ଏଇଟା ବି ଦେଖାଉନଥିବ।
ଏଇଟା ପୁରା ଦେଖାଯାଉଛି। ଏଇଟା ପାଇଁ ମୁଁ ସକାଳୁ ଖରା ବେଳଠୁ ମୋ ମୁଣ୍ଡ ଖରାପ ହେଇଗଲାଣି ଖାଇବାକୁ।
ତା ଭିତରୁ ବାହାରିବ ମସଲାଟା। ନିଅ, ଖାଇଦିଅ।
ମୋର ପସନ୍ଦ।
କ'ଣ ଇଏ କୁଆଡ଼େ କିରେ? ହାଁ?
ବଡ଼ ଆଣ୍ଟି ଯାଉଛି।
କ'ଣ ସଡନ ବ୍ୟାଗ ଧରିଲା, ଚାଲିଲା ବଡ଼ ଆଣ୍ଟି ଧରି। ଓ, ଆଗରୁ ମତେ ଲାଗିଲା ସଡନ ନା କ'ଣ। ମାଇ ଦେଇଛନ୍ତି, ହେଲା ଆଉ।
ଏଇ ରବିବାରେ ପଳେଇ ଆସିବ।
ଆଚ୍ଛା।
ଦେଖ, ଆଜି ରାତିର ଖାଇବା ଭାତ ଟିକେ, ଦଳା ଦଳି ଟିକେ ଖାଇଦେଇକି। ବେଶୀ କିଛି ରୋଷେଇ ହେଲାନି। ପଖାଳ ସାଙ୍ଗରେ ଆମର ଆଉ ଗୋଟେ ଆଇଟମ୍ ରେଡ଼ି ହେଲା, ଦଳା ଦଳି। ଇଏ ଗୋଟେ ଦଳା ଦଳି।
ଟମାଟୋ ନା, ଏଟା କ'ଣ ମାଲୋ?
କମଳା।
ତମେ କାକୁଡ଼ି ଗୁଡ଼ା ଖାଇଦେବୁ। ଏଟା ପାଗ।
ହଉ, ମୋ ପାଗ ମତେ ଦେଇଦିଅ।
ମାନେ ସବୁ କାମ ଧନ୍ଦା ସରିଲା, ଏବେ ଆସିଲା ଶୋଇବା ଟାଇମ୍। ଶୋଇବା ନୁହଁ, ମୁଁ ଆକ୍ଚୁଆଲି ମୋର ଆଜି ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ରାତି ଡ୍ୟୁଟି। ମୁଁ ଆଜି ଡ୍ୟୁଟି ଗଲିନି। ଛୁଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଜ୍ୱର ହେଇଛି, ଯେଉଁ ତିନି ତିନିଟା ଇଞ୍ଜେକ୍ସନ୍ ନେଇଛି ନା, ତାକୁ ଜ୍ୱର ବି ଆସିଯାଇଛି। ଶୋଉନି, ଶୋଇଲେ ବି ଧରିଲା ବେଳକୁ ଶୋଉଛି, ଶୋଇଲା ବେଳକୁ କାନ୍ଦୁଛି। ପ୍ଲସ୍ କିଛି କିଛି ତାର ମାନେ ଯେଉଁ ତାକୁ ମାନେ ନର୍ମାଲ ଗୋଟେ ଦୁଇଥର ହସିଛି ବାପାଙ୍କ ପାଖରେ ଥର ହସିଛି।
ଆଜି ନାହିଁ ତାର କିଛି ନାହିଁ ତାର। ଏବେ ଟିକେ
ମାନେ ସେ ପୁରା ମାନେ ଆବା କାବା ହେଇଯାଇଛି, ଭଲ ଲାଗୁନି। ମାନେ ଛୁଆଟା ସେଇ ଇଞ୍ଜେକ୍ସନ୍ ପାଇଁ, ଯେଉଁ ଟୀକା ପାଇଁ ସେ ଟିକେ
ମାନେ ଶୋଇଲେ ବି ଖେଳୁନାହିଁ, ସେମିତି ଅନେଇ ରହୁଛି।
କିନ୍ତୁ କାନ୍ଦୁଛି ଥୋଇଲା ବେଳକୁ, କିନ୍ତୁ ଧରିଲା ବେଳକୁ ପୁଣି ଚୁପ୍ ହେଇଯାଉଛି। ତାକୁ ବଢ଼ିଆ ସେ ୱାନ୍ ସାଇଡ଼୍ କରିକି ଧରିବାକୁ ପଡ଼ୁଛି ବଢ଼ିଆ ସେ। ତାପରେ ମୁଁ ରହିଯାଏ ଆଜି ଆଉ ଟିକେ।
ତଳେ ବି କାନ୍ଦୁନାହିଁ, ଯେତେବେଳେ ଚୁପଚାପ ଖାଲି ଅନଉଛି।
ଖାଲି ଏମିତି ଅନଉଛି, ଏଇ ଦେଖ।
ହାତ ଗୋଡ଼ ବାଡ଼େଇ ହଉନି, ଖାଲି ଚୁପଚାପ ଅନଉଛି।
ଏମିତି ଥାଉଛି। ରହିଗଲି, ଭଲ ଲାଗିଲାନି, ଡ୍ୟୁଟିଟା ଗଲିନି ଆଜି। ଛୁଆଟା ଏବେ ଜ୍ୱର ପୁରିଲାଣି, ସନ୍ଧ୍ୟାବେଳଠୁ ଜ୍ୱର ଆସିଯାଇଛି ନା।
ଟିକେ ଉଷୁମ ନାହିଁ, ଏବେ ଟିକେ ଅଧିକ।
ଠିକ୍ ହେଇଯିବ ଗୋଟେ ଦିନ ପରେ। ବାକି ଦେଖିବା କାଲି କ'ଣ ହେଉଛି। ହଉ, ରହିଲି, ଦେଖା ହେବା କାଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। କମେଣ୍ଟ କରିଦେବେ, ସେ ଯେମିତି କହିଲେ ମୁଁ ଏଇ ଯେଉଁ ଛାତିରେ ଶୋଇଦେବାଟା କେତେ ଦୂର ଠିକ୍, କେତେ ସମୟ ଆମେ ଶୋଇପାରିବା ଠିକ୍ ହେବ, ଆଉ ଏଇ ସମୟରେ ଏଇଟା ହୁଏ ନା ନାହିଁ, ଏ ଜ୍ୱର ଫର ଗୁଡ଼ା ହୁଏ ପ୍ରାୟ ସମସ୍ତେ କହୁଛନ୍ତି। ୟାର କିଛି ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ଫର ହୁଏ?
ଆମେ ବି ଯୋଉ ଭ୍ୟାକ୍ସିନ୍ ନେଇଥିଲେ, କୋଭିଡ ଭ୍ୟାକ୍ସିନ୍, ଆମକୁ ବି
ନା, ୟାର ଏଇ ଜିନିଷ ପାଇଁ ମେଡ଼ିସିନ ଖାଆନ୍ତି କି?
ନା।
ହଁ, ବାସ୍, ସେଇଟା ହେଉଛି କ୍ଲିୟର ହେବାର ଅଛି। ବାକି ରହିଲେ, ଗୁଡ୍ ନାଇଟ୍। ଚାଲିଲା ଡ୍ୟୁଟି। ତ ସାଙ୍ଗମାନେ, ଆମର ଡ୍ୟୁଟି ଡ୍ୟୁଟି ଷ୍ଟାର୍ଟ ହେଇଗଲା।
ନିଦ ହଉନି।
ଦେଖନ୍ତୁ, ମୁଁ ଆଜି ଡ୍ୟୁଟି ଯାଇନି, କିନ୍ତୁ ଏଇଥିଲାଗି ଅଛି। ହଁ, ଅଧା ଡ୍ୟୁଟି ଆଙ୍କର, ଅଧା ଡ୍ୟୁଟି ଆମର। ମୋତେ ଏଇଥିଲାଗି ତମେ ଛୁଟି କରେଇଦେଲ। ଦେଖୁନ, ବୁଲଉନ ଟିକେ।
ରାତି ସାରା ମୁଁ କେତେ ଧରିକି ରହିବି?
ବୁଲଉନ। ବୁଲଉନ। ସେ ଜମା ଶୋଉନି।
ରାତି ସାରା ମୁଁ ଧରିକି ରହିବି।
ଏପଟେ ବୁଲଉନ, ଦେଖୁନ, ମୁଁ ଦେଖେଇ ଦଉଛି ତାକୁ ଟିକେ। ଦେଖ, ଜମା ଶୋଉନି, ଏମିତି ଅନେଇଥିବ, ଥିଲେ କାନ୍ଦିବ ଟିକେ। ଥାଉ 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 ଥାଉ। ଆମର ଗେଲୁ ବାବାଟା। ଦେଖାଯାଉ କ'ଣ ହଉଛି। 12ଟା ହେଇଛି ତ।
ଉଷୁମ ଉଷୁମ ଲାଗୁଛି ଦେହଟା, ତାକୁ ଭଲ ଲାଗୁନି।
ଉଷୁମ ଲାଗୁଛି ତା ଭିତରେ।
ତାକୁ ଭଲ ଲାଗୁନି, ଛୋଟ ପିଲା କହିପାରୁନାହାନ୍ତି ପାଟି ଖୋଲି।
ତାକୁ ବି ଭଲ ଲାଗୁନଥିବ। ଜରୁଆ ଜରୁଆ ଲାଗୁଛି ନା।
ତାକୁ ଭଲ ଲାଗୁନି।
ଆମେ ଟିକେ ବାପା ମା ଦି ଜଣ ଟିକେ ତା ପାଖରେ ରାଉ ରାଉ ହଉଛୁ ବୋଲି ଏ ଗୋଟେ ପ୍ରକାର ତାକୁ ଠିକ ଠାକ ଲାଗୁତା ଚାଲିଛି।
ନିସ୍ତେଜ ହେଇକି ପଡିଯାଉଛି, ହଁ। ତାକୁ ସେତେବେଳୁ ଚବର ଚବର ହେଇକି ତାକୁ ଟିକେ ଡିଷ୍ଟ୍ରାକ୍ଟ କରିବାକୁ ପଡୁଛି।